ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଆପଣମାନେ ଦେଖିପାରୁଥିବେ, ଏବେ ସମୟ ହେଇଛି 8ଟା ବାଜିବାକୁ ଯାଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଡ୍ୟୁଟିରୁ ଅଲରେଡ଼ି ଆସି ସାରିଲିଣି। ଏବେ ଗାଧିଆ ଗାଧି କରିକି ଘର ଭିତରକୁ ପ୍ରବେଶ କଲି। ଆଉ ଆଜି ଗୋଟେ ଆଇଟମ୍ ତିଆରି ହେବ। ତ ଆଇଟମ୍ ମାନେ କୋବି ଜାଣିଥିବ, ବାହାରେ ଯେଉଁମାନେ ଆସିକି ରହୁଛନ୍ତି, ତ ସେମାନେ କେଉଁ ଭଳିଆ ରୋଷେଇ କରୁଛନ୍ତି ଆଉ କେମିତି ରୋଷେଇ କରୁଛନ୍ତି। ଆଜି ଆମେ ରୋଷେଇ କରିବୁ କୋବି ତରକାରୀ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି ତ କୋବିରେ ଆମେ କେଉଁ କେଉଁ ମସଲା ୟୁଜ୍ କରୁଛୁ ଆଉ କେମିତି କରୁଛୁ। ତ ଚାଲନ୍ତୁ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓକୁ। ଆପଣ ଦେଖନ୍ତୁ, ଏବେ ଆମେ ଆଳୁ କାଟି ରଖିଛୁ, ଟମାଟ ଆଉ ପିଆଜ କାଟି ଦେଇଛୁ ଅଲରେଡ଼ି, ଆଉ କୋବି ବି କଟା ହେଇସାରିଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଏଥିରେ ଜିରା, ଅଦା, ରସୁଣ ବର୍ତ୍ତମାନ ପେଷ୍ଟ ହେଇଯାଇଛି ହେମଦସ୍ତାରେ ଛେଚା ହେଇକି। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ କେମିତି ଆମେ ତରକାରୀଟି କରିବୁ। ଚାଲନ୍ତୁ। ମାନେ ଦେଖିପାରୁଥିବେ, କଡ଼େଇଟି ଆମେ ବସେଇ ସାରିଲୁଣି। ତ କଡ଼େଇ ବସେଇ ସାରିଲୁଣି, ଏବେ ଆମେ ପକେଇଦେବୁ ସେଥିରେ ଆଳୁ। ଫାଇନାଲି ଏବେ ଦେଖିପାରୁଥିବେ, ଆଳୁ ପଡ଼ିଯାଇଛି ଏବଂ ତାପରେ ଆମେ ପକେଇ ନେବୁ କୋବି। ତ ଫାଇନାଲି ଏବେ ଆମେ କୋବି ପକେଇ ସାରିଲୁଣି। ତ ୟା ଉପରେ ଆମେ ଟିକେ ହଳଦୀ ପକେଇ ନେବା ଏବଂ ଲୁଣ। ଦେଖନ୍ତୁ, ଏବେ ଆମେ ହଳଦୀ ପକେଇ ନେବା। ଏବେ ହଳଦୀ ଅଲରେଡ଼ି ପକେଇ ସାରିଲୁଣି। ଏବେ ଲୁଣ ପକେଇଦେବା। ଏବେ ଆମେ ଲୁଣ ପକେଇ ନେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଏବଂ ଆମେ ଆକୁ ସିଝେଇବା ପାଇଁ କିଛି ସମୟ ଛାଡ଼ି ନେବା ଏବଂ ପରିବା, ଆଳୁ ଏବଂ କୋବିକି ସିଝିବା ପାଇଁ କିଛି ମାତ୍ରାରେ ପାଣି ଦେଇଦେବା। ତ ଫାଇନାଲି ଆମେ ଏବେ ପାଣି ଦେଇ ଦେଇଛୁ। ତ ତାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସିଝିବା ପାଇଁ ଛାଡ଼ିବା ପୂର୍ବରୁ ତାକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, କୋବିଟି ସିଝିଛି କି ନାହିଁ ଆମେ ଚେକ୍ କରିନେବା ଏବଂ ତାକୁ ଯଦି ସିଝି ଯାଇଥିବ, ଆମେ ତାକୁ ଅଲଗା କରିନେବା। ଦେଖନ୍ତୁ, କୋବିଟି ବର୍ତ୍ତମାନ ସିଝିଲା ଟାଇପ୍ର ଲାଗୁଛି। ଏବେ ଦେଖନ୍ତୁ, ଆଳୁ ଚେକ୍ କରିନେବା ସିଝିଛି କି ନାହିଁ। ଫାଇନାଲି କୋବି ଏବଂ ଆଳୁ ସିଝି ଯାଇଛି। ତ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆପଣ ଦେଖିପାରୁଥିବେ, କୋବି ଆଳୁ କଢ଼ା ହେଇଯାଇଛି। ତ ଏବେ ଚାଲନ୍ତୁ, କଡ଼େଇଟି ବସେଇ ନେବା। ଦେଖନ୍ତୁ, କଡ଼େଇଟି ବସେଇ ନେଇଛୁ। ଏବେ ଏଥିରେ ଆମେ ତେଲ ଢାଳିବା। ଏବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଡ଼େଇରେ ତେଲଟି ଢଳା ହେଇଯାଇଛି। ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଦେଖନ୍ତୁ, ତେଲଟି ଗରମ ହୋଇସାରିଛି। ତ ସେଥିରେ ଆମେ ପିଆଜ ପକାଇଦେବା। ଦେଖିପାରୁଥିବେ, ପିଆଜଟି ବର୍ତ୍ତମାନ ପଡ଼ିଯାଇଛି। ତ ତାକୁ ଆମେ କିଛି ସମୟ ଏମିତି ମିକ୍ସ କରିନେବା ଏବଂ ମିକ୍ସ କରିଯିବା ପରେ ତାକୁ କିଛି ସମୟ ଛାଡ଼ି ନେବା, ଛାଡ଼ିଦେବା ସିଝିବା ପାଇଁ। ଦେଖିପାରୁଥିବେ, ପିଆଜଟି ବର୍ତ୍ତମାନ ଝାଉଁଳି ଯାଇଛି। ତ ସେଥିରେ ଆମେ ଅଦା ପେଷ୍ଟ ପକାଇ ନେବା। ଦେଖନ୍ତୁ, ଏବେ ଅଦା ପେଷ୍ଟ ପଡ଼ିଯାଇଛି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଅଦା ରସୁଣ ପଡ଼ିଯାଇଛି। ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଅଦା ରସୁଣ କିଛି ସମୟ ମିକ୍ସ କରିବା ପାଇଁ ତାକୁ ଆମେ ଛାଡ଼ିଦେବା। ଏବେ ଆମେ ସେଥିରେ ମସଲା ପକାଇବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲଙ୍କାଗୁଣ୍ଡ ପଡ଼ିବ, ହଳଦୀ ପଡ଼ିଯାଇଛି, ଗରମ ମସଲା ଆଉ ଚିକେନ୍ ମସଲା, କୁମିନ୍ ମସଲା, ଆଉ ଏଇଟା ହେଉଛି ଆମର ଧନିଆ ଗୁଣ୍ଡ। ତାକୁ ଆମେ ଭଲ ଭାବରେ କଡ଼େଇରେ ପକାଇ ମିକ୍ସ କରିଦେବା। ଚାଲନ୍ତୁ, ମୁଁ ପକାଇଛି। ଦେଖିପାରୁଥିବେ, ସବୁ ପ୍ରକାର ମସଲା ଅଲରେଡ଼ି ପଡ଼ିଗଲାଣି। ତ ତାକୁ ଆମେ କିଛି ସମୟ ମିକ୍ସ କରିନେବା। ଏବେ ମିକ୍ସ ହୋଇଯାଇଛି ଭଲ ଭାବରେ। ତ ଏବେ ଆମେ ଟମାଟୋକୁ ପକାଇ ନେବା। ଦେଖନ୍ତୁ, ଟମାଟୋଟି ପଡ଼ିଯାଇଛି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାଟି ବର୍ତ୍ତମାନ ବନିଯାଇଛି। ତ ଏଥିରେ ଆମେ ପକାଇ ନେବା ବର୍ତ୍ତମାନ କୋବି ହେରିକା ଯେଉଁ ସିଝେଇ କାଢ଼ିଥିଲେ, ତ ସେ କୋବିକି ଏବେ ପକାଇ ନେବା। ଦେଖନ୍ତୁ, ଏବେ ବର୍ତ୍ତମାନ କୋବି ହେରିକା ସବୁ ରେଡ଼ି ହେଇଯାଇଛି। ମସଲାରେ ପକାଇକି ତାକୁ ଟିକେ ମିକ୍ସ କରିନେବା। ଫାଇନାଲି ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଯାଇଛି। ତ ଆମେ ତାକୁ ସେତେ ବର୍ତ୍ତମାନ ପାଣି ଢାଳିଦେବା। ଯାହା କୋବି ସିଝିଥିବ ଆଉ ଆଳୁ ଯାହା ପାଣି ଟାଣିବାର ଥିବ, ମସଲା ଭଲ ଭାବରେ ମିକ୍ସ ହେବା ପାଇଁ ତ କିଛି ମାତ୍ରାରେ ପାଣି ଢାଳିଦେବା। ଏବେ ଆପଣ ଦେଖିପାରୁଥିବେ, ତ ଆମେ କିଛି ମାତ୍ରାରେ ପାଣି ଢାଳିଛୁ। ତ ଆଉ ଟିକେ ପାଣି ଦରକାର ହେଉଛି, ତ ଆମେ ଟିକେ ପାଣି ଢାଳିଦେବା। ଫାଇନାଲି ଏବେ ଆମେ ପାଣିଟି ଢାଳି ଦେଇଛୁ। ତ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଘୋଡ଼େଇ ଦେବା। ଫାଇନାଲି କୋବି ତରକାରୀଟି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, କୋବି ତରକାରୀ କିଭଳି ଭାବରେ ହେଇଛି। ତ ଚାଲନ୍ତୁ, ଏମିତିକା ଭିଡ଼ିଓ ସଦାବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।